ରାଇରଙ୍ଗପୁର ସହରସ୍ଥ ଲ୍ୟାମ୍ପସ ପରିସରରେ ଲ୍ୟାମ୍ପସସ୍ତରୀୟ ପ୍ରଶିକ୍ଷଣ ଶିବିର ଏବଂ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ଏସ୍ଓ ସାରଙ୍ଗଧର ବେହେରା, ସମ୍ମାନିତ ଅତିଥି ରୂପେ ରାଇରଙ୍ଗପୁର ବ୍ଲକର ଇନ୍ସପେକ୍ଟର ଅଫ୍ ସପ୍ଲାୟର୍ସ ନିକିତା କୁମାର ନାୟକ, ସାନପାଖନା ଗ୍ରାମ ପଞ୍ଚାୟତ ବିଡବ୍ଲ୍ୟୁ ହରିଜନ ଗୋଇପାଇ, ରାଇରଙ୍ଗପୁର ଲ୍ୟାମ୍ପସ ସଭାପତି ସୁବୁଦା ମାଣ୍ଡି ଏବଂ ରାଇରଙ୍ଗପୁର ଲ୍ୟାମ୍ପସ ମ୍ୟାନେଜିଂ ଡାଇରେକ୍ଟର ଶ୍ରୀମତୀ ଲୋପାମୁଦ୍ରା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିଗଣ ବୁଝାଇଥିଲେ ଯେ ରାଇରଙ୍ଗପୁର ନିୟନ୍ତ୍ରିତ ବଜାର କମିଟି ତରଫରୁ ଖରିଫ ଋତୁ 2024-25 ବର୍ଷରେ ଚାଷୀମାନେ ଉତ୍ପାଦିତ ଧାନ ଯେପରି ଉଚିତ ଦରରେ ବିକ୍ରି କରିପାରିବେ, ଚଳିତ ବର୍ଷ ଧାନ ସଂଗ୍ରହ ନିମନ୍ତେ ସରକାର ଗ୍ରହଣ ଉପଯୋଗୀ ଏଫ୍ଏକ୍ୟୁ ଧାନ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ 1, ସାଧାରଣ ଧାନ କ୍ୱିଣ୍ଟାଲ ଦରରେ 2300 ଟଙ୍କା, 2, ରାଜ୍ୟ ସରକାରଙ୍କ ସହାୟତା ରାଶି କ୍ୱିଣ୍ଟାଲ ଦରରେ 800 ଟଙ୍କା, ମୋଟ 3100 ଟଙ୍କା ଧାର୍ଯ୍ୟ କରିଛନ୍ତି। ଏହା କେବଳ ଉନ୍ନତମାନ ଧାନ ପାଇଁ ପ୍ରଯୁଜ୍ୟ। ଏଥିରେ ସୁସ୍ଥ, ଶୁଖିଲା ଏବଂ ଏକବର୍ଣ୍ଣ ସମାନ ଆକାର ଧାନ, ସେଥିରେ ମଳିନତା, ପୋକରା, ଦୁର୍ଗନ୍ଧ ଏବଂ ବୈଷମ୍ୟ ଧାନ ନଥିବା ଉଚିତ। ବିକ୍ରୟଯୋଗ୍ୟ ଧାନକୁ ଅଖା ବସ୍ତାରେ ଭର୍ତ୍ତି କରି ନିର୍ଦ୍ଧାରିତ ତାରିଖରେ ଧାନ ମଣ୍ଡିକୁ ଆଣିବେ। ଧାନର ଗୁଣାତ୍ମକ ମାନ କିଭଳି ହେବା ଉଚିତ ସୂଚନା ଦେଇଥିଲେ। ଏହାପରେ ଧାନର ଗୁଣାତ୍ମକ ମାନ ଉପରେ ନିର୍ଭରଯୋଗ୍ୟ ମାନକ ଯନ୍ତ୍ର ସାହାଯ୍ୟରେ ଚାଷୀମାନଙ୍କୁ ପ୍ରଦର୍ଶିତ କରାଯାଇଥିଲା। ଉକ୍ତ ସଭାରେ ରାଇରଙ୍ଗପୁର ବ୍ଲକର ଏସ୍ଓଏଲ୍ପିସି ମେମ୍ବର୍ସ, ପିଆର୍ଆଇ ମେମ୍ବର୍ସ ଏବଂ ଲିଡିଂ ଚାଷୀଗଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ, ଯଦ୍ୱାରା ଚାଷୀମାନେ ଧାନର ଗୁଣାତ୍ମକ ମାନ, କ୍ୱିଣ୍ଟାଲ ପ୍ରତି ଦର ଏବଂ ମାନକ ଯନ୍ତ୍ରରେ ଏହାର ମୂଲ୍ୟ ନିର୍ଦ୍ଧାରଣ ଉପରେ ଅବଗତ ହୋଇପାରିଥିଲା। ରାଇରଙ୍ଗପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦମନ TV news.
President Rairangpur LAMPS. ଆଜିର ଏହି ପ୍ରଶିକ୍ଷଣ କର୍ମଶାଳାରେ ମୁଖ୍ୟ ଅତିଥି ଥିଲେ ଏସ୍ଏସ୍ ରାଇରଙ୍ଗପୁର ସର୍କଲ ଏବଂ ସାଧାରଣ ଧାନ କ୍ୱିଣ୍ଟାଲ 2300 ଟଙ୍କା ଏବଂ ରାଜ୍ୟ ସରକାରଙ୍କର ସହାୟକ ରାଶି 800 ଟଙ୍କା, ସର୍ବମୋଟ ଜଣେ ଚାଷୀ 3100 ଟଙ୍କା ପାଇବେ। କିନ୍ତୁ ଧାନର ମାନ ସରକାରଙ୍କ ହିସାବରେ ଉଚିତ ହେଇଥିବା ଆବଶ୍ୟକ, ଏତିକି କହିବି।
ହେଉଛି ମାନେ ଆମର ଲ୍ୟାମ୍ପସସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଆମର ମୁଖ୍ୟ ଆଡ଼ିସନାଲ୍ ସିଏସ୍ଓ ସାର୍ ଯୋଗ ଦେଇଥିଲେ ଏବଂ ତାଙ୍କର ସେ ଚାଷୀମାନଙ୍କୁ ସବୁ ମାନେ କେମିତି ଆମେ ଧାନ ଏଠି ଆଣିକି ବିକ୍ରୟ କରିବା ଅବଗତ କଲେ। ତଥା ତାଙ୍କୁ ସମସ୍ତ ଏ ଶିବିରର ଯେଉଁ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଚାଷୀମାନଙ୍କୁ ଅବଗତ କରାଇବା କିପରି ଭାବରେ ଉନ୍ନତ ଧରଣର ମାନ, ଯେଉଁଟାକି ସାର୍ କହିଲେ ଏଫ୍ଏକ୍ୟୁ, ଫେୟାର ଆଭରେଜ୍ କ୍ୱାଲିଟି ଯେଉଁ ଆମର ଅଛି, ସେଇଟାକୁ ଆମେ ଆଣିବା, ଆମ ଶୁଖେଇକି ଆଣିବା, ତାକୁ ଆମେ ପୁରା ମାଟି ଗୋଡ଼ି ପଥର କିଛି ନଥିବ, ସେମିତି ପୁରା ଭଲ ମାନେ ଶୁଖେଇକି ତାକୁ ଆମେ ଆଣିବା, ଅଖା ମାନେ ଅଖା ବ୍ୟାଗରେ ଆଣିବା, ଆଣିକି ଏଠାରେ ଆମେ ବିକ୍ରୟ କରିବା ଏବଂ ଆମର ଧାର୍ଯ୍ୟ ମୂଲ୍ୟ ଯେମିତି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 2300 ଟଙ୍କା ଧାର୍ଯ୍ୟ କରିଛନ୍ତି, ତା ସହିତ 800 ଟଙ୍କା ଆମର ଓଡ଼ିଶା ସରକାର ସବସିଡ଼ି ଦେଉଛନ୍ତି, ସେଟାକୁ ମିଶେଇକି 3100 ଟଙ୍କା ତାଙ୍କୁ ଚାଷୀମାନଙ୍କୁ ଦିଆଯିବ ଏବଂ ତାହା 24ରୁ 48 ଘଣ୍ଟା ପରେ ତାଙ୍କ ପାଖକୁ ଆସିବ। ଯଦି ତାଙ୍କର କୌଣସି ବ୍ୟାଙ୍କରେ କିଛି ଭୁଲ ବା ଆଧାରରେ କିଛି ଭୁଲ ଥାଏ, ସେ ସଂଶୋଧନ କରିଦେବେ। କରିଦେଇକି ସେମାନେ ମଧ୍ୟ ତାଙ୍କର ପ୍ରାପ୍ୟଟା 24ରୁ 48 ଘଣ୍ଟା ଭିତରେ ପାଇପାରିବେ। ତେଣୁ ଚାଷୀମାନଙ୍କୁ ଏ ବାବଦରେ ଅବଗତ କରିବା କିପରି ଭାବରେ ଧାନ ଆଣିବେ ଆଉ କେଉଁ କ୍ୱାଲିଟିର ଧାନ ଆଣିବେ, ସଫାସୁତୁରା କିପରି ଭାବରେ କରିକି ଆଣିବେ ଆଉ ତାଙ୍କର ଧାର୍ଯ୍ୟ ମୂଲ୍ୟ କିପରି ପାଇବେ, କେତେ ପାଇବେ, ତାହା ସବୁ ବାବଦରେ ଏଠାରେ ପ୍ରଶିକ୍ଷଣ ଶିବିରରେ ସମସ୍ତଙ୍କୁ ଅବଗତ କରାଗଲା।
ମୋ ନାଁ ଡମ୍ବରୁଧର ମହନ୍ତ, ମୁଁ ରାଇରଙ୍ଗପୁର କୃଷକ ଉତ୍ପାଦକ ସଂଗଠନର ଡାଇରେକ୍ଟର। ଆମେ ଆସିଥିଲୁ ଆଜି ଲ୍ୟାମ୍ପସସ୍ତରୀୟ ଏଠି ଯେଉଁ ଧାନ କିଣା ପାଇଁ ପ୍ରଶିକ୍ଷଣ ଶିବିର ଆୟୋଜନ କରାହେଇଥିଲା ଲ୍ୟାମ୍ପ ଦ୍ୱାରା। ସମସ୍ତ ଚାଷୀ ଏବଂ ଲ୍ୟାମ୍ପ କର୍ମକର୍ତ୍ତା, ଆର୍ଏମ୍ସି ସମସ୍ତେ ଉପସ୍ଥିତ ରହିକିରି ଧାନଟା କେମିତି ଉନ୍ନତମାନର ଧାନ କେମିତି ଚାଷୀ ଦେଇପାରିବ, ସଫାସୁତୁରା ଏବଂ ଆର୍ଦ୍ରତା କମ୍ ରହିଥିବା ଧାନ କେମିତି ଦେବେ ସେମାନେ, ସେ ବିଷୟରେ ପ୍ରଶିକ୍ଷଣ ଦେଲେ। ଟେଷ୍ଟିଂ, ଆର୍ଦ୍ରତା ଟେଷ୍ଟିଂ କରିକି ମଧ୍ୟ ଦେଖେଇଲେ। ଆଉ ପରବର୍ତ୍ତୀ ସମୟରେ ଆମେ ଏଥିରୁ ଯାହା ଶିଖିଲୁ ଯେ ଚାଷୀମାନଙ୍କୁ ପ୍ରତ୍ୟେକ ଗାଁରେ ଯେମିତି ଚାଷୀମାନେ ଜାଣିପାରିବେ ଯେ ଧାନଟା ପ୍ରକୃତ କେତେ ଆମେ ଶୁଖେଇକି ଆଣିବା, ସେ ଭିତରେ ଚାଷୀକୁ ସଚେତନ କରିବା ଦରକାର ଏବଂ ଚାଷୀ ଯେମିତି ଧାନ ସଫାସୁତୁରା ଧାନ ଦେଇପାରିବ ଏବଂ ପରବର୍ତ୍ତୀ ସମୟରେ ସେ ଯେମିତି ମଣ୍ଡିକୁ ଆଣିକି ଏଠୁ ହଇରାଣ ନ ହୁଏ, ତାକୁ ଚାଷୀ ଯେମିତି ଫେରି ନଯାଏ। ତ ମୁଁ ମାନେ ଘରକୁ ଧାନ ଫେରିଗଲା ପରେ ତାକୁ ଖର୍ଚ୍ଚ, ତାର ଟ୍ରାନ୍ସପୋର୍ଟିଂ ଅଛି, ତାର ଲେବର କଷ୍ଟ ଅଛି, ତେଣୁ ଯେମିତି ଚାଷୀ ଅତ୍ୟଧିକ ଖର୍ଚ୍ଚ ନ ପଡ଼ିବ, ତେଣୁ ତାଙ୍କୁ ସଚେତନ କରିବା ନିହାତି ଜରୁରୀ। ଧନ୍ୟବାଦ।
ରାଇରଙ୍ଗପୁର ଆମର ଯେଉଁ KMS 24-25ର ଆଜି ରାଇରଙ୍ଗପୁର ଲ୍ୟାମ୍ପସର ପ୍ରଶିକ୍ଷଣ ଶିବିର କରାହେଉଥିଲା। ଏହି ପ୍ରଶିକ୍ଷଣ ଶିବିରରେ ଆମର ଲ୍ୟାମ୍ପସର ଯେଉଁ SLPC member ଅଛନ୍ତି, society level procurement committee member, farmers ମାନେ ଅଛନ୍ତି, ଆମର ଯେଉଁ ମଣ୍ଡି ନୋଡ଼ାଲ ଅଫିସର, ଆମର ପ୍ରେସିଡେଣ୍ଟ ଆଉ MDକି ନେଇକି ଆଜିକାର ଏକ ବୈଠକ ଆହ୍ୱାନ କରାଯାଇଥିଲା। ଏହି ବୈଠକରେ ଏଇ ଯେଉଁ 2024 KMS 24 KMSର ସରକାରଙ୍କର ଧାର୍ଯ୍ୟ କ'ଣ ରହିଛି ମୂଲ୍ୟ, ତା ସହିତ କେଉଁ ମାନର ଧାନର ମୂଲ୍ୟ କ'ଣ, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଧାର୍ଯ୍ୟ ମୂଲ୍ୟ କହିବାକୁ ଗଲେ ଆମର fair average quality. Fair average quality କହିଲେ ଶୁଖିଲା, ସଫାସୁତୁରା ଭଲ ଧାନ, ଯାହାର ଆପଣ ମାନ ନିର୍ଦ୍ଧାରଣ ପାଇଁ ଗୋଟେ ଲିମିଟ୍ ଅଛି, ସେଇ ଲିମିଟ୍ ଭିତରେ ଯେଉଁଟା ରହିବ ସେଇଟାକୁ ଫେୟାର ଆଭରେଜ୍ କ୍ୱାଲିଟି କୁହନ୍ତି। ଯାହାକି ସରକାର ତାକୁ ଧାର୍ଯ୍ୟ କରିଛନ୍ତି କମନ୍ ଭେରାଇଟିର ଆପଣଙ୍କର 2300 ଟଙ୍କା ଏବଂ ଗ୍ରେଡ୍ ଏ ଭେରାଇଟିର 2320 ଟଙ୍କା ପର କୁଇଣ୍ଟାଲ। ତା ସହିତ ଓଡ଼ିଶା ସରକାର 2300 ଉପରେ 800 ଟଙ୍କାର ଇନପୁଟ୍ ସବସିଡ଼ି ମଧ୍ୟ ଦେବେ। ତେଣୁ FAQ ଧାନ ଉପରେ ଟୋଟାଲ କହିବାକୁ ଗଲେ ଜଣେ ଫାର୍ମର ତାର ଯେଉଁ ବିକିବେ, ସେଇଟା 3100 ଟଙ୍କା ପର କୁଇଣ୍ଟାଲ ସେମାନେ ପାଇପାରିବେ। ଏହା ସଂକ୍ରାନ୍ତରେ କେମିତି ମାନ ନିର୍ଦ୍ଧାରଣ କରାଯାଏ, ପ୍ରତି ଚାଷୀଙ୍କୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଇଲୁ। ତା ମଧ୍ୟ ପ୍ରାକ୍ଟିକାଲରେ କେତେ ମଏଶ୍ଚର ରହିବ, କେଉଁ ଇମ୍ପ୍ୟୁରିଟିଜ୍, ଫରେନ୍ ମ୍ୟାଟର କେତେ, ଡ୍ୟାମେଜ୍, ଡିସ୍କଲର ହେଉ, ବେରଙ୍ଗି, ପାଣିଫୁଲା ହେଉ ଏବଂ ଅପରିପକ୍ୱ ଧାନ ହେଉ, ଡିଟେଲ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଚାଷୀମାନଙ୍କୁ ଉପଦେଶ ଦିଆଗଲା ଯେ ସେମାନେ ସଫା ସୁତୁରା ଧାନ ତାକୁ ପ୍ୟାକିଂ କରିକି ଆଣନ୍ତୁ ଲ୍ୟାମ୍ପସକୁ ଏବଂ ସରକାରଙ୍କର ଉଚିତ ମୂଲ୍ୟ ପାଆନ୍ତୁ।